କଳାହାଣ୍ଡି ଉତ୍ସବ ପୂର୍ବରୁ ଭବ୍ୟ ମଶାଲ ଶୋଭାଯାତ୍ରା ଦୁଲୁକିଲା ସହିଦ ରେଣ୍ଡୋ ମାଝୀ ମଞ୍ଚ। 27ତମ କଳାହାଣ୍ଡି ଉତ୍ସବ ଘୁମୁରା 2025କୁ ନେଇ ସମଗ୍ର କଳାହାଣ୍ଡି ଜିଲ୍ଲା ଉତ୍ସବ ମୁଖରିତ ହୋଇ ଉଠିଥିବା ବେଳେ ଉତ୍ସବର ଉଦ୍ଘାଟନ ପୂର୍ବରୁ ଏକ ଭବ୍ୟ ମଶାଲ ଶୋଭାଯାତ୍ରା ସହର ପରିକ୍ରମା କରି ସହିଦ ରେଣ୍ଡୋ ମାଝୀ ମଞ୍ଚରେ ପହଞ୍ଚିଥିଲା। ଆଜି ପୂର୍ବାହ୍ନରେ ଜିଲ୍ଲାର 11 ଗୋଟିଏ ପବିତ୍ର ସ୍ଥାନରୁ ମଶାଲ ଅଣାଯାଇ ଗାନ୍ଧୀଛକସ୍ଥିତ ଅସ୍ଥାୟୀ ମଞ୍ଚରେ ରଖାଯାଇଥିଲା। ଏହାପରେ ଅପରାହ୍ନ 4ଟା ସମୟରେ 30ରୁ ଉର୍ଦ୍ଧ୍ୱ ସାଂସ୍କୃତିକ ଦଳ ସହିତ ଭବ୍ୟ ମଶାଲ ଶୋଭାଯାତ୍ରା ମାଣିକେଶ୍ୱରୀ ପୀଠରୁ ଉତ୍ସବ ପଡ଼ିଆ ଅଭିମୁଖେ ବାହାରିଥିଲା। କଳାହାଣ୍ଡି ଜିଲ୍ଲାପାଳ ସଚିନ ପାୱାର ପ୍ରକାଶକଙ୍କ ସହିତ ଅତିରିକ୍ତ ଜିଲ୍ଲାପାଳ ତନ୍ମୟ କୁମାର ଦରୱାନ, ଜିଲ୍ଲା ସଂସ୍କୃତି ଅଧିକାରୀ ବିବେକାନନ୍ଦ ମହାନନ୍ଦ, ଭବାନୀପାଟଣା ଉପଜିଲ୍ଲାପାଳ ପ୍ରଭାତ କୁମାର ପରିଡ଼ା, ଜିଲ୍ଲା ଯୋଜନା ଉପନିର୍ଦ୍ଦେଶକ ଶ୍ରୀକାନ୍ତ ଦଳେଇ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ହଳଧର ନିଆଲ, ସିଡିଏମ୍ଓ ଡକ୍ଟର ସୁଚେତା ପାଣି, ଜିଲ୍ଲା ପଞ୍ଚାୟତ ଅଧିକାରୀ କେସିଙ୍ଗା ନୃସିଂହଚରଣ ପଟ୍ଟନାୟକ, ନେହେରୁ ଯୁବକେନ୍ଦ୍ର ସଂଯୋଜକ ପ୍ରସନ୍ନ କୁମାର ମେହେର, ଭବାନୀପାଟଣା ପୌରାଧ୍ୟକ୍ଷ ବିଷ୍ଣୁ ପ୍ରଧାନ, ବରିଷ୍ଠ ଆଇନଜୀବୀ ଭବେନ୍ଦ୍ର ପଣ୍ଡା ପ୍ରମୁଖ ଅତିଥି ଭାବେ ଏହି ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ମଶାଲ ଉପକମିଟିର ଅଧ୍ୟକ୍ଷ ଡକ୍ଟର ଭବାନୀ ଶଙ୍କର ନିଆଲ, ଆବାହକ ଯଯାତି କେଶରୀ ପଟ୍ଟନାୟକଙ୍କ ସମେତ ସାଂସ୍କୃତିକ ଉପକମିଟିର ଅଧ୍ୟକ୍ଷ ଧ୍ୟାନାନନ୍ଦ ପଣ୍ଡା, ଆବାହକ ସଞ୍ଜୀବ କୁମାର ସିଂହଙ୍କ ନେତୃତ୍ୱରେ ଉଭୟ ସବ୍ କମିଟିର ସମସ୍ତ ସଦସ୍ୟ ସଦସ୍ୟା ମଶାଲ ଶୋଭାଯାତ୍ରା ପରିଚାଳନା କରିଥିଲେ। ମଶାଲ ଯାତ୍ରାର ବିଶାଳ ପଟୁଆରରେ ଲାଲବାହାଦୁର ଷ୍ଟାଡିୟମରେ ହେବାକୁ ଥିବା ସହିଦ ରେଣ୍ଡୋମାଝୀ ମଞ୍ଚରେ ଠାରେ ପହଞ୍ଚି ମଶାଲ ସ୍ଥାପନ କରି କଳାହାଣ୍ଡି ମହୋତ୍ସବ ସହ କୁମ୍ଭ ଆରମ୍ଭ ହୋଇଯାଇଛି। ଏହି ଉତ୍ସବରେ ଓର୍ମାସ କୁଟୀର ଶିଳ୍ପ ବିଭାଗ ଓ ପ୍ରଶାସନ ଦ୍ୱାରା 300ରୁ ଅଧିକ ପ୍ରଦର୍ଶନୀ ଷ୍ଟଲ୍ ହୋଇଥିବା ବେଳେ ବେଦାନ୍ତ ପକ୍ଷରୁ ମଧ୍ୟ ଏକ ପ୍ରଦର୍ଶନୀ ଷ୍ଟଲ୍ କରାଯାଇଅଛି। ଏହି ଉତ୍ସବର ମୁଖ୍ୟ ଅତିଥି ଭାବରେ ସାଂସଦ ମାଳବିକା ଦେବୀ, ଜୁନାଗଡ଼ ବିଧାୟକ ଦିବ୍ୟଶଙ୍କର ମିଶ୍ର, ନର୍ଲା ବିଧାୟିକା ମନୋରମା ମହାନ୍ତି, ପ୍ରତ୍ୟେକ ବ୍ଲକ ଅଧ୍ୟକ୍ଷ, ଭବାନୀପାଟଣା ପୌର ପରିଷଦ ଅଧ୍ୟକ୍ଷ ବିଷ୍ଣୁ ପ୍ରଧାନ, କେସିଙ୍ଗା ବିଧାୟକ ପରିଷଦ ଅଧ୍ୟକ୍ଷ ନୃପରାଜ ଯାଦବ, ଜୁନାଗଡ଼ ଅଧ୍ୟକ୍ଷ ସମାଜସେବୀ ଆର୍ତ୍ତତ୍ରାଣ ମହାପାତ୍ର ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ପୋଲିସ ଓ ଏନ୍ସିସି କ୍ୟାଡେଟ୍ ମାନେ ଶାନ୍ତିଶୃଙ୍ଖଳା ରକ୍ଷା ଦାୟିତ୍ୱରେ ନିୟୋଜିତ ଥିଲେ। ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
କଳାହାଣ୍ଡି ଉତ୍ସବ କେମିତି କ'ଣ ରହିଥିଲା ଆଜ୍ଞା, ପ୍ରଥମ ମଶାଲ ଯାତ୍ରା ପରେ?
ଆଜି ମଶାଲ ଯାତ୍ରା ମା ମାଣିକେଶ୍ୱରୀ ମନ୍ଦିର ଠାରୁ ବାହାରି ଆଜି ପହଞ୍ଚି ଯାଇଛି ଆମର ଷ୍ଟେଜ୍ ପାଖକୁ। ଲାଲ ବାହାଦୁର ଶାସ୍ତ୍ରୀ ଷ୍ଟାଡ଼ିୟମରେ ଯେଉଁ ଷ୍ଟେଜ୍ ଅଛି, ସେ ଷ୍ଟେଜ୍ ପାଖକୁ, ରେଣ୍ଡୋ ମାଝୀଙ୍କ ଷ୍ଟେଜ୍ ପାଖକୁ ପହଞ୍ଚି ଯାଇଛି। ଆଉ ବିଭିନ୍ନ ଜାଗାରୁ ମଶାଲ ଆସିଥିଲା, ତାକୁ କଂଗ୍ଲୋମେରେସନ୍ କରିକି ଗୋଟେ ଜାଗାରୁ 11ଟି ମଶାଲ ଏକା ସାଙ୍ଗରେ ଆଣିଲେ। ସେଠିରେ ସେଇ ପ୍ରଶାସନର ଜିଲ୍ଲାପାଳ ଠାରୁ ଆରମ୍ଭ କରି ସମସ୍ତ ଭଦ୍ର ବ୍ୟକ୍ତି, ଆମ ଜନସାଧାରଣ, କଳାକାର ବୃନ୍ଦ, ଆମର ସାମ୍ବାଦିକ ବନ୍ଧୁଗଣ, ସମସ୍ତେ ସବୁ ବର୍ଗର ଲୋକ ସବୁ ସାମିଲ ହୋଇଥିଲେ। ଆଉ ଏହା ସୂଚାଉଛି ଯେ ଆମର କଳାହାଣ୍ଡି ଉତ୍ସବରେ ଗୋଟେ ଏକତା ରହିଛି। ସମସ୍ତେ ବହୁତ ଖୁସି ଅଛନ୍ତି, ଗୋଟେ ଆନନ୍ଦର ଲହରୀ ଖେଳିଯାଇଛି।
କ'ଣ କ'ଣ କାର୍ଯ୍ୟକ୍ରମ ସବୁ ରହିବ ଆଜ୍ଞା?
ଆଜି ତ ପ୍ରଥମ ଦିନ, 14 ତାରିଖ। ଆଜି ଆରମ୍ଭ ହେବ, 14, 15, 16, 17, 4 ଦିନ ହେବ। ଠିକ୍ ସେମିତି ଧର୍ମଗଡ଼ରେ ସାଇମଲ୍ଟେନିୟସଲି ହେବ, ତାହା 15, 16, 17, 3 ଦିନ ପାଇଁ ହେବ। ଆଉ ବହୁ ପ୍ରକାର କାର୍ଯ୍ୟକ୍ରମ ରହିଛି, ସୁନ୍ଦର ସୁନ୍ଦର ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ ରହିଛି। ଡ୍ୟାନ୍ସ, ମ୍ୟୁଜିକ୍, ମ୍ୟୁଜିକାଲ ଆପଣଙ୍କର ଯେଉଁ ଅଛି ଅର୍କେଷ୍ଟ୍ରା ବି ହେବ। ଆଉ ପ୍ରତି 4 ଦିନ ପ୍ରତିଦିନ ଅର୍କେଷ୍ଟ୍ରା ହେବ। ଆଉ ପଲ୍ଲୀଶ୍ରୀ ମେଳା ବି ଚାଲିଛି ଏକା ସାଙ୍ଗରେ। ଆଉ ବହୁତ ଲୋକ ଆସି ଏଠି ସମାଗମ ହେବେ ବୋଲି ଆମେ ଆଶା କରୁଛୁ।
ଆଜ୍ଞା, ସରକାରଙ୍କର ମନ୍ତ୍ରୀମାନେ କୋଉ କୋଉ ମନ୍ତ୍ରୀ ଭାଗ ନେବାର କାର୍ଯ୍ୟକ୍ରମ ସେମିତି କିଛି ରହିଛି?
ଆମେ ମନ୍ତ୍ରୀମାନଙ୍କୁ କଣ୍ଟାକ୍ଟ କରିଥିଲୁ, କିନ୍ତୁ ତାଙ୍କର କାର୍ଯ୍ୟ ବ୍ୟସ୍ତତା ହେତୁ ସେମାନେ ଆମକୁ ଆଉ ମାନେ କନଫର୍ମ କରିନାହାନ୍ତି। ଯେଉଁମାନେ ଆସିଲେ ଆମେ ତାଙ୍କୁ ନିଶ୍ଚୟ ଆମେ ଅତିଥି ଭାବେ ସ୍ୱୀକାର କରିବୁ।
କଳାହାଣ୍ଡି ଉତ୍ସବ ମଶାଲ ଶୋଭାଯାତ୍ରା କାଣା କହିବେ?
ଜୟ ମା ମାଣିକେଶ୍ୱରୀ। ଆଜି କଳାହାଣ୍ଡି ଉତ୍ସବ, 27ତମ କଳାହାଣ୍ଡି ଉତ୍ସବକୁ ସମସ୍ତଙ୍କୁ, କଳାହାଣ୍ଡି ଜିଲ୍ଲାର ନେତୃବୃନ୍ଦ ଏବଂ ବାହାରରୁ ଆସିଥିବା ସମସ୍ତ ସଦସ୍ୟକୁ ଏବଂ ସମସ୍ତ ଅଭିଭାବକଙ୍କୁ ଆମେ ସ୍ୱାଗତ ଜଣାଉଛୁ।
ଦେଖନ୍ତୁ, ଆମର ମଶାଲ ଶୋଭାଯାତ୍ରାଟା ହେଉଛି ମଶାଲ କମିଟିର ମଶାଲ ଶୋଭାଯାତ୍ରା ହେଉଛି। ମଶାଲ ସବୁ କଳାହାଣ୍ଡି ଜିଲ୍ଲାର ଯେତେ ଦେବଦେବୀ ପୀଠ ଅଛନ୍ତି, ସମସ୍ତଙ୍କ ସବୁ ପୀଠରୁ ମାଆଙ୍କର ମଶାଲ, ପ୍ରଭୁଙ୍କର ମଶାଲ ଆସୁଛି। ଆଉ ଆମର ଏଇଠି କଳାହାଣ୍ଡି, ମାନେ ଆମର କଳାହାଣ୍ଡି ଜିଲ୍ଲାର ଭବାନୀପାଟଣା ସହରର ଗାନ୍ଧୀ ଛକରେ ମଶାଲମାନଙ୍କୁ ପୂଜା ଅର୍ଚ୍ଚନା କରାଯାଇକରି 3ଟା ପର୍ଯ୍ୟନ୍ତ ସ୍ଥାପନା କରାଯାଉଛି। 3ଟା ପରେ ଯେତେବେଳେ ଜିଲ୍ଲାପାଳ ଆସନ୍ତି ଏବଂ କଳାହାଣ୍ଡି ଉତ୍ସବର ଯିଏ ଅଧ୍ୟକ୍ଷ ଅଛନ୍ତି, ସେମାନଙ୍କର ନେତୃତ୍ୱରେ ଆମେ ମଶାଲକୁ ମା ମାଣିକେଶ୍ୱରୀ ମଶାଲ ମନ୍ଦିରକୁ ନେଉ ଏବଂ ସେଠାରେ ମା ମାଣିକେଶ୍ୱରୀଙ୍କର ମୁଖ୍ୟ ମଶାଲ ବାହାରିଲା ପରେ ଆମେ ଏଇ ଯେଉଁ ସମସ୍ତ ଦେବଦେବୀର ମଶାଲ ଆସିଛି, ସେ ମଶାଲ ସହିତ ମିଶିକିରି ଆମେ ବିରାଟ ଶୋଭାଯାତ୍ରାରେ ବିଭିନ୍ନ ବାଜା ବଜଣା, ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ କରି ପୁରା ଭବାନୀପାଟଣା ସହର ସାରା ସହରରେ ପରିଭ୍ରମଣ କରି ଆମେ ଏଇଟା ଆମର ଯେଉଁ ଲାଲବାହାଦୁର ଷ୍ଟାଡ଼ିୟମ୍ ଅଛି, ସେଠାରେ ଉପସ୍ଥାପନା କରୁଛୁ। ତାପରେ ଆମର କଳାହାଣ୍ଡି ଉତ୍ସବ ପ୍ରୋଗ୍ରାମ ଷ୍ଟାର୍ଟ ହେଉଛି।
ଜୟ ମା ମାଣିକେଶ୍ୱରୀ। ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ କଳାହାଣ୍ଡି ଜିଲ୍ଲାର 11ଟି ଶକ୍ତିପୀଠରୁ ମଶାଲ ଆଇଛି। ଆପଣ ଜାଣିଥିବେ ଯେ କଳାହାଣ୍ଡି ଜିଲ୍ଲାର ସମସ୍ତ ଦେବୀ ପୀଠରୁ ଏବଂ ଶକ୍ତିପୀଠରୁ ମଶାଲ ଯାତ୍ରା ବିଭିନ୍ନ ଦେବତା ଓ ଦେବୀମାନେ ଆସିଛନ୍ତି। ଗାନ୍ଧୀ ଛକରେ ସେମାନେ 11ଟାରୁ 4ଟା ପର୍ଯ୍ୟନ୍ତ ରହନ୍ତି ଏବଂ 4ଟା ପରେ ମାଣିକେଶ୍ୱରୀ ମନ୍ଦିରରୁ ମାଣିକେଶ୍ୱରୀଙ୍କର ମୁଖ୍ୟ ମଶାଲ ସହିତ ଜିଲ୍ଲାପାଳଙ୍କର ନେତୃତ୍ୱରେ ବିରାଟ ଏକ ଶୋଭାଯାତ୍ରାରେ କଳାହାଣ୍ଡି ର ସମସ୍ତ ଏ ମଶାଲ ଏବଂ ମାଣିକେଶ୍ୱରୀଙ୍କର ମଶାଲ ମିଶିକି ବିରାଟ ସାଂସ୍କୃତିକ ମଶାଲ ଶୋଭାଯାତ୍ରା ହୁଏ। ଏହାର ନେତୃତ୍ୱ କଳାହାଣ୍ଡି ଜିଲ୍ଲାପାଳ ନିଅନ୍ତି ବା କଳାହାଣ୍ଡି ଉତ୍ସବର ଅଧ୍ୟକ୍ଷ ନିଅନ୍ତି। ଏଣୁ ଏହି ଅବସରରେ ମୁଁ ଏତେ ସଂଖ୍ୟାରେ ଆମର NYK ଏବଂ ମଶାଲ କମିଟିର ସମସ୍ତ କର୍ମକର୍ତ୍ତା ଏବଂ ବିଭିନ୍ନ ଅତିଥି ସମସ୍ତଙ୍କୁ ଦାୟିତ୍ୱ ଦିଆଯାଇଥାଏ। ସମସ୍ତ ମଶାଲକୁ ଆଣିବା ପାଇଁ ଆମେ କଳାହାଣ୍ଡି ଜିଲ୍ଲାର ବହୁତ ବୁଦ୍ଧିଜୀବୀକୁ ଏଇଠି ସାମିଲ କରିଥାଉ। ପାଖାପାଖି 2000 ଲୋକଙ୍କର ଡାଇରେକ୍ଟ ଏଇଠି ଇନଭଲଭମେଣ୍ଟ ଥାଏ ଆର୍ ସମସ୍ତେ ଏଇଠି ଆସିକି ମଶାଲରେ ସାମିଲ ହୁଅନ୍ତୁ, ସାମିଲ ହେଇଥାନ୍ତି। ମୁଁ ଏ ଅବସରରେ ଆପଣଙ୍କର ଜରିଆରେ କଳାହାଣ୍ଡିବାସୀକୁ ଧନ୍ୟବାଦ ଆଉ କୃତଜ୍ଞତା ଅର୍ପଣ କରିବି ଏବଂ ଓଡ଼ିଶାର ଗୋଟେ ଏଇ ଯେଉଁ କଳାହାଣ୍ଡି ଉତ୍ସବ, ଯାହାକୁ ଆମେ କହୁଛୁ କଳା, ସଂସ୍କୃତି ଏବଂ ସାହିତ୍ୟର ମହାକୁମ୍ଭ କଳାହାଣ୍ଡି ଉତ୍ସବ ଆମେ କହୁଛୁ। ଏ ବର୍ଷ ଏହା ଗ୍ଲୋବାଲ ପ୍ଲାଟଫର୍ମରେ ଏହାର ସ୍ୱତନ୍ତ୍ର ୱେବସାଇଟ୍ ଆମେ ତିଆରି କରିଛୁ, ଲଞ୍ଚ କରିଛୁ। କାଲି କଳାହାଣ୍ଡି ଜିଲ୍ଲାପାଳ ଏହାର ଉଦ୍ଘାଟନ କରିଛନ୍ତି। ଆଉ ନିଶ୍ଚିତ ଭାବରେ ଏହା ଗ୍ଲୋବାଲ ପ୍ଲାଟଫର୍ମରେ ଏଇ ଯେଉଁ 4-5 ଦିନର ଯାହା ବି ଘଟଣାକ୍ରମ, ଯାହା ବି ପ୍ରତ୍ୟେକ ଡେଲି 1500 ଆର୍ଟିଷ୍ଟ ଡ୍ୟାନ୍ସିଂ ଆର୍ଟ ଅନ୍ୟାନ୍ୟ ପ୍ଲାଟଫର୍ମରେ କରିବା ପାଇଁ ବହୁତ ରେଣ୍ଡୋମାଝୀ ମଞ୍ଚ ଏବଂ ବାରବା ମଞ୍ଚରେ ପାଖାପାଖି 15 ଜଣ, 1500 କଳାକାରକୁ ଆମେ ସ୍ଥାନିତ କରିଛୁ।